ସବୁ ରହିଛି, ସେଗୁଡ଼ିକ କହିଲେ ସରିବ ନାହିଁ, ରାତି ପାହିଯିବ, ଦିନ ସରିଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ସରିବ ନାହିଁ। ମୁଁ ଆପଣମାନଙ୍କୁ ସହଯୋଗ ଆଶୀର୍ବାଦ ନେବାକୁ ଆସିଛି। ଏଠାକି ଆପଣମାନଙ୍କର ଯୋଡ଼ା ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣମାନଙ୍କ ପାଖକୁ ଆସିଛି। ଜଣେ ସାଂସଦୀୟ ମଞ୍ଜୁଲତା ମଣ୍ଡଳ ଏବଂ ଗୋଟିଏ ବିଧାନସଭାରେ ମୋତେ ଦୁଇଟି ଶଙ୍ଖରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଆପଣଙ୍କୁ ସହଯୋଗ ଆଶୀର୍ବାଦର ଭିକ୍ଷା ମାଗିବାକୁ ଆସିଛି। ଆପଣମାନେ ସହଯୋଗ ଆଶୀର୍ବାଦର ଭିକ୍ଷା ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଶପଥ ପାଠ କରିବାକୁ ଯାଉଛନ୍ତି। ତାଙ୍କର ହାତ ମୁଠା ସୁଦୃଢ଼ କରିବା ପାଇଁ ମୁଁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି। ଆପଣମାନେ ସହଯୋଗ ଆଶୀର୍ବାଦ ରଖିଲେ ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଶପଥ ପାଠ କରିବେ। ଏତିକି କହି ମୁଁ ରଖୁଛି। ଜୟ ଜଗନ୍ନାଥ, ଜୟ ବିଜୁ ଜନତା ଦଳ, ଜୟ ମୋର ସିମୁଳିଆ ଖଇରାବାସୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ମୁଁ ଏବେ ଅନୁରୋଧ କରିବି, ଆମର ଏମ୍ପି ପ୍ରାର୍ଥିନୀ ଅଛନ୍ତି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମ୍ୟାଡ଼ାମ, ତାଙ୍କର ବହୁମୂଲ୍ୟ ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧାକୃଷ୍ଣ। ଯେ ସିମୁଳିଆ ମାଟିର ଏ ଯେଉଁ ପତରାଜପୁର ଏଠି ଯେଉଁ ମେଳନ ପଡ଼ିଆ, ଆମର ଏଠି ରାଧାକୃଷ୍ଣଙ୍କର ମିଳନସ୍ଥଳୀ। ହୋଲିରେ ଏଠି ଯେ ବଡ଼ ମେଳନ ହୁଏ। ଯାହା ହଉ, ଆଜି ଯେ ସୌଭାଗ୍ୟର କଥା, ଆଜି ଆପଣମାନେ ଏଠି ଏକାଠି ହେଇଛନ୍ତି ଆଗାମୀ ସାଧାରଣ ନିର୍ବାଚନ ପାଇଁ। ଏଠି ଆମର ମଞ୍ଚରେ ଅଛନ୍ତି ଯେ ନବୀନ ଓଡ଼ିଶାର ସାରଥୀ ତଥା 5Tର ଅଧ୍ୟକ୍ଷ ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ଯେ ବିଧାୟିକା ପ୍ରାର୍ଥିନୀ, ଯାହାଙ୍କ ଉପରେ ପ୍ରିୟ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି, ଜଣେ ମହିଳା ପ୍ରାର୍ଥିନୀ ଆମର ଯେ ସୁବାସିନୀ ସାହୁ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ କରୁଛି। ତଥା ମୋ ସମ୍ମୁଖରେ ଆମର ଏଇ ସିମୁଳିଆ ଅଞ୍ଚଳର ମୋର ଗୁରୁ ଗୁରୁଜନ, ମୁରବୀ, ଯୁବକ ବନ୍ଧୁ, ଛୋଟ ଛୋଟ ପିଲାମାନେ, ସାମ୍ବାଦିକ ବନ୍ଧୁ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଏ ସିମୁଳିଆ ମାଟି ହେଉଛି ସିମୁଳିଆ ଖଇରା ତ୍ୟାଗ ବଳିଦାନର ମାଟି। ଆପଣମାନେ ଆଜି ଏକାଠି ହେଇଛନ୍ତି ଏବଂ ଏହି ମଞ୍ଚରେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି 4.5 କୋଟି ଜନମାନସର ନେତା, ଆମର ବିଜୁ ଜନତା ଦଳର ସୁପ୍ରିମୋ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଏହି ମଞ୍ଚରେ ମଧ୍ୟ ମୁଁ କୋଟି ପ୍ରଣାମ ଜଣାଉଛି ଯେ ଆପଣମାନଙ୍କ ପାଇଁ ଯେ ରାତି ପାହିଲେ ଚିନ୍ତା କରୁଛନ୍ତି ବିଭିନ୍ନ ପ୍ରକାର ଯୋଜନା। ଆଜି ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଆଜି ସବୁ ବର୍ଗର ଲୋକଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ଆଜି ମାଆମାନଙ୍କୁ ପ୍ରାଧାନ୍ୟ ଦେଇ ଆଜି ଜଣେ ମାଆଙ୍କୁ ପଠେଇଛନ୍ତି ଆପଣମାନଙ୍କର ସେବା କରିବା ପାଇଁ, ଯାହା ଉପରେ ଆସ୍ଥା ପ୍ରକଟ କରିଛନ୍ତି ସୁବାସିନୀ ସାହୁ ମହୋଦୟା। ସେ ଆପଣମାନଙ୍କର ଏ ସେବା କରିବା ପାଇଁ ଆପଣମାନେ ତାଙ୍କୁ ସୁଯୋଗ ଦେବେ, ତାଙ୍କୁ ଆଶୀର୍ବାଦ କରିବେ। ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଆଜି ଆପଣମାନଙ୍କ ପାଖରେ ପହଞ୍ଚିଛି। ମୁଁ ମଧ୍ୟ ସାଂସଦ ହେଲା ପରେ 2019ରେ ଆପଣମାନେ ମୋତେ ଆଶୀର୍ବାଦ କରିଥିଲେ। ମୁଁ ମଧ୍ୟ ସାଂସଦ ହେଲା ପରେ ଅନେକ ସମସ୍ୟା ନେଇ, ଆପଣମାନଙ୍କର ଦାବି ନେଇ ଦିଲ୍ଲୀ ପାର୍ଲାମେଣ୍ଟରେ ମୁଁ ଦାବି ଦୃଢ଼ ଭାବରେ ଉପସ୍ଥାପନ କରିଛି ଯେ ଆମର ଜାତୀୟ ରାଜପଥରେ ଯେତେ ଓଭରବ୍ରିଜ୍ ହେଇଛି, ଆହୁରି ମଧ୍ୟ ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି। ପ୍ରାୟ ମୁଁ ସାଂସଦ ଭାବରେ 260ରୁ ଅଧିକ ପ୍ରଶ୍ନ କରିଛି। ଆପଣମାନଙ୍କର ହକ୍ ପାଇଁ ମୁଁ ଲଢ଼େଇ କରୁଛି। ଯାହା ଆମର ଅଧୁରା କାମ ରହିଛି, ଯାହା ସମସ୍ୟା ରହିଛି, ତା ଆଗାମୀ ଦିନରେ ସେ ସମସ୍ୟାର ମୁଁ ସମାଧାନ କରିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିପରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର। ଆଜି ଯେ ବିଭିନ୍ନ ପ୍ରକାର ଯୋଜନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ମାଧ୍ୟମରେ ମାଆମାନେ ଆଜି 10 ଲକ୍ଷ, ଭାଇମାନେ 5 ଲକ୍ଷ ପାଉଛନ୍ତି। ଆଜି ମଧ୍ୟ ଆମର ନୂଆ ଓ ମାଧ୍ୟମରେ ଆମର ଯେଉଁ କଲେଜ ପଢ଼ୁଆ ପିଲାମାନେ ମଧ୍ୟ ସ୍କଲାରସିପ୍ ପାଉଛନ୍ତି। ଝିଅ ପିଲାଙ୍କର ଯେ 12,000କୁ ବୃଦ୍ଧି କରିଛନ୍ତି ନା ପୁଅ ଛୁଆଙ୍କର 12,000, ଝିଅ ପିଲାଙ୍କର 14,000କୁ ବୃଦ୍ଧି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ମିଶନ ଶକ୍ତି ମାଧ୍ୟମରେ, ଆଜି ଏସ୍ଏଚ୍ ଗ୍ରୁପ୍ ମାଧ୍ୟମରେ 70 ଲକ୍ଷରୁ ଅଧିକ ମହିଳା ଆଜି ସଶକ୍ତ ଏବଂ ଆତ୍ମନିର୍ଭରଶୀଳ। ମିଶନ ଶକ୍ତି ନାମରେ ଏକ ସ୍ୱତନ୍ତ୍ର ବିଭାଗ ସୃଷ୍ଟି କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆଜି ପଞ୍ଚାୟତ ସ୍ତରରେ ଆଜି 50 ଭାଗ ମହିଳା ନେତୃତ୍ୱ ନେଉଛନ୍ତି। ଆଜି ସେମାନେ ରାଜନୀତି କ୍ଷେତ୍ରରେ ଭାଗ ନେଇଛନ୍ତି। ତେଣୁ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ଜୁଲାଇ 1 ଠାରୁ ବିଜୁଳି ବିଲ୍ ମଧ୍ୟ 100 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବେ ଏବଂ ଆମର ମାଆମାନଙ୍କୁ ମଧ୍ୟ, ମିଶନ ଶକ୍ତିର ମାଆମାନଙ୍କୁ ମଧ୍ୟ ସେ ମଧ୍ୟ ପେନସନ୍ ଯୋଗାଇ ଦେବେ 60 ବର୍ଷ ହେଲେ। ଏହିପରି ବିଭିନ୍ନ ପ୍ରକାର ଯୋଜନା। ତେଣୁ ସମସ୍ତେ ଆସନ୍ତୁ, ଆପଣମାନେ ଆଜି ଏକାଠି ହେଇଛନ୍ତି ଏ ସଂଗ୍ରାମୀ ମାଟିରେ। ଆପଣମାନେ ଆଜି ଶପଥ ନେବେ, ସଂକଳ୍ପ ନେବେ। ଆପଣମାନେ ହେଉଛନ୍ତି ନୂଆ ଓଡ଼ିଶାର ଯେଉଁ ସାରଥୀ ରୂପରେ କାର୍ଯ୍ୟ କରିବେ। ଇଏ ଯେଉଁ ଧର୍ମଯୁଦ୍ଧ, ବିଜୁ ଜନତା ଦଳର ଜଣେ ଜଣେ ଯୋଦ୍ଧା ଭାବରେ ଆପଣମାନେ କାର୍ଯ୍ୟ କରିବେ ସାରଥୀ ଭାବରେ। ଏଠି ମଧ୍ୟ ଉପସ୍ଥିତ ଆମର ଯିଏ କାର୍ତ୍ତିକ ପାଣ୍ଡିଆନ, ସେ ଆମର ନୂଆ ଓଡ଼ିଶାର ରୂପକାର। ଆଜି ରୂପାନ୍ତରୀକରଣ କ୍ଷେତ୍ରରେ ସେ ଆଜି ଆଗେଇ ନେଉଛନ୍ତି ଓଡ଼ିଶାକୁ, ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରୁଛନ୍ତି। ଆମେ ତାଙ୍କ ମାଧ୍ୟମରେ ଆମର ମଧ୍ୟ ଏ ଅଞ୍ଚଳରେ ଆମେ ବିକାଶ କରିବା। ଆମର ଏ ଯିଏ ସୁବାସିନୀ ସାହୁ ମହୋଦୟା, ମୁଁ ମଧ୍ୟ ସାଂସଦ ଭାବରେ, ଯେ ସାଂସଦ ପ୍ରାର୍ଥିନୀ ଭାବରେ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଜୁନ୍ 1 ତାରିଖ ଦିନ ଆପଣମାନେ ବୁଥକୁ ଯିବେ ଏବଂ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମଧ୍ୟ ହାତ ମୁଠାକୁ ଟାଣ କରିବେ। ଆଉ ଥରେ ଆମେ ତାଙ୍କୁ ଷଷ୍ଠ ଥର ପରେ ମୁଖ୍ୟମନ୍ତ୍ରୀ ଉପରେ ଦେଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଯେ ସମସ୍ତଙ୍କୁ ଯୋଡ଼ ହସ୍ତରେ ନିବେଦନ ରହିଲା ଯେ ସମସ୍ତେ ଯାହା ନିଷ୍ପତ୍ତି ନେବେ ଠିକ୍ ନିଷ୍ପତ୍ତି ନେବେ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ହୃଦୟରୁ ସମସ୍ତଙ୍କୁ ନମସ୍କାର। ଜୟ ବିଜୁ ଜନତା ଦଳ, ଜୟ ଶଙ୍ଖ।
ବହୁତ ବହୁତ ଧନ୍ୟବାଦ। ପବିତ୍ର ରାଧାକୃଷ୍ଣ ମାଟିକୁ ମୋର ବିନମ୍ର ପ୍ରଣାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ପ୍ରଥମରେ ଆପଣଙ୍କ ପାଖରୁ କ୍ଷମା ମାଗୁଛି। ଆପଣମାନେ ବହୁତ ଟାଇମ୍ ହେଲା ଅପେକ୍ଷା କରିଛନ୍ତି, ଖରାପ ବି ହେଇଗଲା, ଭୋକ ବି ଲାଗିଥିବ। ମୁଁ ଜାଣିଛି ବହୁତ ଲୋକ ବ୍ୟସ୍ତ ହେଇଗଲେ, ମୁଁ ବିଶେଷ କହିବି ନାହିଁ। ଆପଣମାନଙ୍କ ପାଖରେ ଆଶୀର୍ବାଦ ମାଗିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରନ୍ତୁ। ଆପଣଙ୍କର ସିମୁଳିଆ ଏବଂ କାଇରାକ କିଏ ଏନ୍ଏସି କରିଛନ୍ତି? କିଏ ଏନ୍ଏସି କରିଛନ୍ତି? ନବୀନ ବାବୁ ଆପଣମାନଙ୍କ ଲାଗି ବହୁତ କାମ କରିଛନ୍ତି। ଗତ ଥର ମୋର ମନେ ଅଛି, ସିମୁଳିଆ ଆସିବା ବେଳେ ଏତେ ବର୍ଷା ଥିଲା, ଏତେ ବର୍ଷା ସତ୍ତ୍ୱେ ଆପଣମାନେ ଏତେ ସଂଖ୍ୟାରେ ଆସିଥିଲେ। ଆପଣମାନଙ୍କର ଯୋଉ ବି ମୋ ପାଖରେ କାମ ଦେଇଥିଲେ 80% କାମ ହେଇଯାଇଛି। ଯଦି ମୁଁ ଲିଷ୍ଟ ପଢ଼ିବି ଆଜି ହେବ ନାହିଁ, କାହିଁକି ୟା ପରେ ଦୁଇଟା ମିଟିଂ, ତାପରେ ନିର୍ବାଚନ ପ୍ରଚାରର ଟାଇମ୍ ସରିଯିବ। ମୋତେ କ୍ଷମା କରନ୍ତୁ। ଆପଣଙ୍କର ଯୋଉ ବି ଅସୁବିଧା ଅଛି, ଯୋଉ ବି ଅଭିଯୋଗ ଅଛି, ପୁଣି ମୁଁ ଆସିବି, ଆପଣମାନଙ୍କ ପାଖରୁ ନେବି ଯୋଉ ବି ରହିଗଲା। ଏଠି ଜଳସେଚନ ବ୍ୟବସ୍ଥା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ କାମ କରିଛନ୍ତି। ସାଲନ୍ଦି ଲେଫ୍ଟ କ୍ୟାନାଲ କଥା କୁହନ୍ତୁ, ଅନ୍ୟ ଆଡ଼ିବନ୍ଧ କଥା କୁହନ୍ତୁ, ବହୁତ ମୋ ପାଖରେ ଲିଷ୍ଟ ଅଛି, କିନ୍ତୁ ଟାଇମ୍ ନାହିଁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ, ଆପଣମାନଙ୍କୁ ସେବା କରିବେ। 9 ତାରିଖରେ ଶପଥ ଗ୍ରହଣ କରିବେ, କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜଲି ବିଲ୍କୁ ଛାଡ଼ କରିବେ, ବିଜଲି ବିଲ୍କୁ ଛାଡ଼ କରିବେ। 2 ନମ୍ବର ଦସ୍ତଖତ ହବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ସମସ୍ତ ପାଇବେ। 3 ନମ୍ବର ଦସ୍ତଖତ ହବ, ମିଶନ ଶକ୍ତି ମା ମାନେ 60 ବର୍ଷ ପରେ ଭତ୍ତା ପାଇବେ, ପେନସନ ପାଇବେ। ଏଇଟା ଆପଣମାନଙ୍କର ବହୁତ ଦିନର ଦାବି ଥିଲା। ଯୁବପିଢ଼ି ମାନଙ୍କ ଲାଗି ଖୁସି ଖବର, କଲେଜ ଯିବା ସବୁ କଲେଜ ଯିବା ଷ୍ଟୁଡେଣ୍ଟ ମାନେ ଆଗରୁ ନୂଆ ଓ ସ୍କଲାରସିପ ପୁଅ ପିଲାମାନେ 9000 ପାଇଥିଲେ, ଏବେ 12,000 ଟଙ୍କା ପାଇବେ। ଝିଅ ପିଲାମାନେ କିଏ 10,000 ପାଇଥିଲେ, 14,000 ପାଇବେ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ କରିଛନ୍ତି? ଆପଣମାନଙ୍କ ମୁଣ୍ଡ ଉପରେ ଯୋଉ ବି ବୋଝ ଅଛି ସେଇଟାକୁ ହାଲକା କରିକି ଆପଣମାନେ କେମିତି ଆପଣଙ୍କର ପିଲା ଛୁଆକୁ ଭଲ ପାଠ ପଢିକି ବଡ଼ ମଣିଷ କରିବେ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହବ, ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୋର ଅନୁରୋଧ, ଆପଣମାନେ 5 ବର୍ଷକୁ ଥରେ ଗୋଟେ ସୁଯୋଗ ପାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବାକୁ। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଏ ଦୁଇ ଜଣ ଭଉଣୀକି ଏମପି ଏମଏଲଏ ରେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନେ ଆଶୀର୍ବାଦ କରନ୍ତୁ। ମୋର ଅନୁରୋଧ, ବିଜୁ ଜନତା ଦଳର ଭାଇ ଭଉଣୀମାନେ କିଏ ବି ଅଛନ୍ତି ଏଇଠି ଲାଗି ପଡ଼ନ୍ତୁ। ଆଉ ବହୁତ ଅଳ୍ପ ଟାଇମ୍ ଅଛି, ଭଲ ମାର୍ଜିନରେ ଆମେ ଦୁଇ ଜଣ ଭଉଣୀକି ଜିତେଇବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ମା ମାନଙ୍କୁ ସଶକ୍ତ କରିକି ନୂଆ ଓଡ଼ିଶା ଗଠନ କରିବା ତାଙ୍କର ସବୁଠୁ ବଡ଼ ସ୍ୱପ୍ନ। ମା ମାନଙ୍କ ଜରିଆରେ, ଯୁବପିଢ଼ିଙ୍କ ଜରିଆରେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆଶୀର୍ବାଦ କରନ୍ତୁ। ସିମୁଳିଆର ଉଜ୍ଜଳ ଭବିଷ୍ୟତ ଲାଗି, ସିମୁଳିଆର ଉନ୍ନତି ଲାଗି, ଓଡ଼ିଶାର ଉନ୍ନତି ଲାଗି, ଆପଣମାନଙ୍କର ଉଜ୍ଜଳ ଭବିଷ୍ୟତ ଲାଗି କିଏ 24 ଘଣ୍ଟା କାମ କରୁଛନ୍ତି ତାଙ୍କ ଆଶୀର୍ବାଦ କରନ୍ତୁ। ମୁଁ ଆହୁରି ଗୋଟେ କଥା କହିବି, ଜ୍ୟୋତି ପାଣିଗ୍ରାହୀ ବାବୁଙ୍କର ସମ୍ମାନ ରହିବ, ତାଙ୍କର ସମ୍ମାନ ରଖିବା ଭଳିଆ ଆମେ କାମ କରିବୁ। ମୁଁ ଯେବେ ବି କଥା ଦେଇଛି କଥାକେ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କଥାକେ ରଖିବେ। ସେ ଆମ ଜିଲ୍ଲାର ସଭାପତି ବି ଅଛନ୍ତି। ସମସ୍ତେ ଲାଗି ପଡ଼ିକି ବିଜୁ ଜନତା ଦଳକୁ ଜିତେଇବେ, ଶଙ୍ଖ ଚିହ୍ନକୁ ଜିତେଇବେ। ଏ ଦୁଇ ଜଣ ଭଉଣୀଙ୍କୁ ଆଶୀର୍ବାଦ ଆଣିବେ, ଆଣିବେ ତ? ଜୟ ଜଗନ୍ନାଥ,